ସାବିତ୍ରୀ ବ୍ରତରେ ପ୍ରାୟତଃ ସମସ୍ତଙ୍କ ଷ୍ଟାଟସ୍ ଫୁଲ ହେଇଯାଇଥିବ ପ୍ରେମରେ, ପ୍ରେମ ଭରା ଭରା ଗୀତ, ପ୍ରେମ ଭରା ଯୋଉ ସ୍ୱାମୀ ସ୍ତ୍ରୀର ପ୍ରେମର ଷ୍ଟାଟସ୍ ଦେଖିକିରି ବହୁତ ଖୁସି ଲାଗିଲା ଆଉ ବହୁତ ଆନନ୍ଦ ବି ଲାଗିଲା। ଦୁଇଟା ଯାକ ତ ସେମ୍। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଖୁସି ଆଉ ଆନନ୍ଦ କ'ଣ। ତ ଯୋଉମାନଙ୍କୁ ମୁଁ ଚିହ୍ନିଛି, ମୋ ରିଲେଟେଡ୍ ଷ୍ଟାଟସ୍ ତ ଯୋଉମାନଙ୍କୁ ଚିହ୍ନିଛି ସେଇମାନଙ୍କୁ ହିଁ ଦେଖାଯିବ। ଯୋଉମାନେ ମୋ ଫ୍ରେଣ୍ଡ ସାର୍କେଲରେ ଅଛନ୍ତି ସେଇମାନଙ୍କର ଷ୍ଟାଟସ୍ ମୁଁ ଦେଖିପାରିବି ହ୍ୱାଟ୍ସଆପରେ। ଆଉ ଫେସବୁକ୍ ଷ୍ଟାଟସ୍ରେ ଯୋଉମାନେ ଫ୍ରେଣ୍ଡରେ ତ ଅଛନ୍ତି, 5000 ପରେ ମୋର ଫ୍ରେଣ୍ଡ ଅଛନ୍ତି, ଯୋଉଟାକି 5000 ପର୍ଯ୍ୟନ୍ତ ଆମର ରହୁଛି, କିନ୍ତୁ ପେଜରେ ମୋର ଦେଖିଲେ ଅଧିକା ରହୁଛି, ତ ସେମାନଙ୍କର ଷ୍ଟାଟସ୍ ବି ଦେଖେ। ତ ସବୁ ଷ୍ଟାଟସ୍କୁ ଅନୁଧ୍ୟାନ କରିକି ଆଜି ଗୋଟେ ଯୋଉ ସିଦ୍ଧାନ୍ତରେ ପହଞ୍ଚିଛି, ଯୋଉ ଜାଗାରେ ପହଞ୍ଚିଛି ମୁଁ ଦେଖେ। ତ ଯୋଉମାନଙ୍କୁ ମୁଁ ଜାଣିଛି, ଯୋଉମାନେ ବି ଚିହ୍ନିଛି ଆଉ ଯୋଉମାନେ କମେଣ୍ଟ ବି କରିକି ଜଣେଇବେ ପ୍ରକୃତରେ ଆକ୍ଚୁଆଲି ଠିକ ନା ନାହିଁ ଭିଡ଼ିଓ ଦେଖି ସାରିଲା ପରେ। ତ ଯୋଉ ପ୍ରେମ ବାହାରିଛି ସେମାନଙ୍କର ଯୋଉ ସ୍ୱାମୀ ପ୍ରତି, ପ୍ରକୃତରେ ସେମାନେ ତାଙ୍କ ସ୍ୱାମୀକୁ ଭଲ ପାଆନ୍ତି ନା ଆଉ କାହା ସ୍ୱାମୀକୁ କେତେ ଭଲ ପାଆନ୍ତି? ଆଉ ଯୋଉମାନେ ତାଙ୍କ ସ୍ତ୍ରୀ ପ୍ରତି ସେତିକି ଭଲ ପାଇବା ଦେଖିକିରି ତାଙ୍କ ସାମ୍ନାରେ ଅଛି, ପ୍ରକୃତରେ ସେମାନେ ସେ ସ୍ତ୍ରୀକୁ ଖାଲି ଭଲ ପାଆନ୍ତି ନା ଆଉ କାହା କାହା ସ୍ତ୍ରୀକୁ ବି ଭଲ ପାଆନ୍ତି? ମୁଁ ତ ଯୋଉମାନଙ୍କୁ ଚିହ୍ନିଛି, ସେ ରିଲେଟିଭ ଯୋଉମାନେ ଦେଇଛନ୍ତି ଏତିକି ଜିନିଷ ଷ୍ଟାଟସରେ ଦେଇଛନ୍ତି, ମତେ ଲାଗୁନି ସେମାନଙ୍କ ଭିତରେ କେହି ଅଛନ୍ତି ଯୋଉମାନଙ୍କୁ ମୁଁ ଜାଣେ। ତ ଯୋଉମାନେ ଷ୍ଟାଟସ ଦେଇଛନ୍ତି ସେମାନେ ସେଇ ଗୋଟେ ରହିଛନ୍ତି, ମତେ କାହିଁ ଲାଗୁନି। ତା ସହିତ ବେଟର କଥା, ବହୁତ ବଢିଆ କଥା। ପ୍ରକୃତରେ ପୂଜା କରିବାଟା କିଛି ବଡ କଥା ନୁହଁ। ଶାଢ଼ୀଟା ପାଇବେ ନା, ଶାଢ଼ୀଟା ତ ମିଳିବ, ସେଥିଲାଗି ପୂଜା କରିବା କଥା। ତ ଏମିତିରେ ଯଦି ମାଗିବେ ଶାଢ଼ୀ ଦେଇଯିବ, କିନ୍ତୁ ପୂଜା ନାଁରେ ଆମେ ଯୋଉ କାମ କରୁଛୁ, ଭଲ ଭାବରେ ଜାଣ ଦେଖିକି ଶୁଣୁଥିବେ, ଯୋଉ ପୂଜା ନାଁରେ ଆମେ କରୁଛନ୍ତି ନାହିଁ, ମୁଁ ମୋ ସ୍ୱାମୀକୁ ଭଲ ପାଏ, ମୁଁ ମୋ ପିଲା ଛୁଆମାନଙ୍କୁ ଭଲ ପାଏ, ପିଲା ଛୁଆମାନଙ୍କ ଲାଗି ଆମେ ବ୍ରତ କରୁଛନ୍ତି, ସ୍ୱାମୀଙ୍କ ଲାଗି ବ୍ରତ କରୁଛନ୍ତି, ବାପା ମା ଲାଗି ବ୍ରତ କରୁଛନ୍ତି, ବାପା ମା ନିଜ ପିଲାଙ୍କ ଲାଗି ବ୍ରତ କରୁଛନ୍ତି। ପ୍ରକୃତରେ ସେଇ ଦିନଟା ହିଁ କେବଳ ବ୍ରତ। ଆଜି ସ୍ୱାମୀ ସ୍ତ୍ରୀକୁ ମୁଣ୍ଡିଆ ଗୋଇଠା କେତେ ପ୍ରକାର ଦେଖନ୍ତୁ, କିନ୍ତୁ ଆଜି ଦିନଟି ସରିଗଲା ପରେ ଯେତେବେଳେ ସକାଳ ପାଇଯିବ ସାବିତ୍ରୀ ଅମାବାସ୍ୟାର ପରଦିନ, ହେବେ ଦେଖ ହାଡ଼େ କାମ କରିବ ଯାଅ, ଆଉ ଗୋଟାକୁ ଧରିକି ଆଇବ ବାହାରେ ପଳେଇ ସେ କାମ କରିଗଲେ ଆଉ ଜଣେ ଘରକୁ ଢୁକବ। ତ ଏସବୁ କରିଲେ ଯୋଉ ସ୍ୱାମୀ ପ୍ରତି ଭଲ ପାଇବା ଅଛି, ଲାଭ କଣ? ଯୋଉ ପୂଜା ସମସ୍ତେ ତ ସମାନ ନୁହଁ, ସମସ୍ତଙ୍କୁ ମୁଁ କହୁନି ବି, ଯୋଉମାନେ କରୁଛନ୍ତି ନାରୀମାନଙ୍କ ପ୍ରତି ମୋର ସମ୍ମାନ ଅଛି, ନାରୀ ଝିଅମାନଙ୍କ ପ୍ରତି ବି ସମ୍ମାନ ଅଛି। ଝିଅମାନେ ବି କରୁଛନ୍ତି, ଯୋଉମାନେ ଅବିବାହିତ, ହଁ ନା ନାହିଁ କମେଣ୍ଟ କରିକି ଜଣେଇବେ। ଅବିବାହିତ ଯୋଉମାନଙ୍କୁ ମୁଁ ବି ଜାଣିଛି, ତ ସେମାନେ ବି କିଛି କେହି କେହି କରୁଛନ୍ତି, ଦେଖିଲି ଉପାସ କରୁଛନ୍ତି, ଉପବାସ କରନ୍ତି, ଘରେ ନା ଖାଇନ୍ତି। ତାପରେ ଏମିତି ବାପା ମା ବି କେତେ ଅଭଦ୍ର ଥାନ୍ତି, ଯୋଉମାନେ କି ଜାଣିବା ପାଇଁ ଚେଷ୍ଟା କରନ୍ତି ମୋ ଝିଅ କଣ ପାଇଁ ଖାଇଲାନି ଆଜି। ତ ବେଟର କଥା, ବହୁତ ବଢିଆ କଥା ବି। ଉପାସ କରିବାଟା, ଜଣଙ୍କ ପାଇଁ ଉପାସ କରିବାଟା ବହୁତ ବଢିଆ। ଯାହା ହଉ ମୁଁ ତାକୁ ପାଇବି, କେହି ତ ମୋ ପାଇଁ ଜଣେ ଉପାସ କରୁ, ମୁଁ ବି ଚାହେଁ କି ମୋ ପାଇଁ ଜଣେ କେହି ଉପାସ କରୁ। ତ ବେଟର କଥା ଯଦି ଉପାସ କରୁଛନ୍ତି, କିନ୍ତୁ ପ୍ରକୃତରେ ସେ ଉପାସଟା ସକ୍ସେସ୍ ହେବା ଦରକାର। ଆଜି ଏଇ ବର୍ଷ ମୁଁ ରାଧେଶ୍ୟାମ ଲାଗି କଲି, ଆଇଲା ବର୍ଷକୁ ରାମ ଲାଗି କରିବି, ତା ଆଇଲା ବର୍ଷକୁ ଶ୍ୟାମ ଲାଗି ଉପବାସ କରିବି। ତ 3 ବର୍ଷରେ ତିନି ତିନି ଜଣଙ୍କ ଲାଗି ଉପବାସ, ଭଗବାନ କାହାକୁ ଦେବେ ତୁମକୁ? ଜଣଙ୍କ ଲାଗି ଉପବାସ କଲେ ବେଟର ହବ। ଯଦି ଯୋଉ ଝିଅମାନେ କରୁଛନ୍ତି ଉପବାସ, ତ କିଛି ଖରାପ କଥା ନାହିଁ। ନାଇଁ, ମୁଁ ତାକୁ ଭଲ ପାଏ, ମୁଁ ତାକୁ ପସନ୍ଦ କରେ, ମୁଁ ତାକୁ ବିବାହ କରିବା ଲାଗି ଚାହୁଁଛି, ମୁଁ ତା ସହିତ ରହିବା ଲାଗି ଚାହୁଁଛି, ତ ବେଟର, ବହୁତ ବଢିଆ କଥା। ଗୋଟେ ଉପରେ ଫୋକସ୍। ମୁଁ କହିଛି ନା, ଇଏ ହଉଛି ଗୋଟେ ବିଜନେସ୍, ଇଏ ବି ଗୋଟେ ବିଜନେସର ଆଇଡିଆ। ଆମେ ଗୋଲ ଉପରେ ଆମର ଫୋକସ୍ ସବୁବେଳେ ଆମ ଗୋଲ ଉପରେ ଦରକାର ନା। ମୁଁ ତାକୁ ପସନ୍ଦ କରେ, କାହାକୁ ନା ମୋ ସାମ୍ନାରେ ଯିଏ ଅଛି, ତ ତାକୁ ମୁଁ ପସନ୍ଦ କରେ। ବାସ୍, ସବୁ ଯାକ ଯଦି ଫୋକସ୍ ଆମେ ତା ଉପରେ ଢାଳିଦେବା, ନିଶ୍ଚିନ୍ତ ଆମେ ତାକୁ ହିଁ ପାଇପାରିବା। ଆଉ ଗଲେ ବାହାରି, ଆରେ ଏଇ ବର୍ଷ ପଳେଇଗଲା, ଆସନ୍ତା ବର୍ଷ ତ ମତେ ଆଉ ଗୋଟେ ଦେଖିଲେ କିଛି, ଆଜି ୟା ଲାଗି ଉପବାସ କରିଦି, 4-5 ମାସ ପରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ କୌଣସି କାରଣ ହେଲା, ଛିଟକି ଗଲା ଆର ଗୋଟେ, ଦେଖିଦେଲା ଆଉ ଗୋଟାକୁ, ଆରେ ବେଟର, ୟାର ତ ବେଟର ମତେ ମିଳିଛି ତା ପାଖରେ, ପୁଣି ତା ପାଖକୁ ଯିବି ବାହାରି, ତା ପାଖକୁ ଯାଇକିରି ପୁଣି ତା ଲାଗି ଗୋଟେ ବର୍ଷ ଉପବାସ, ପୁଣି ତାକୁ ଦେଖିଲା ତା ସହିତ ମୋ ଠିକ ହେବନି, ମୁଁ ତା ସହିତ ଚଳି ନାଇପାରେ। ପୁଣି ନେକ୍ସଟ ଇୟର ଆସିଲା ଯେତେବେଳେ ଆଉ ଜଣଙ୍କ ସହିତ, ଆରେ ଇଏ କଣ ହେଉଛି କହିଲେ, ଏଇଟା କଣ ଏସବୁ ଚାଲିଛି? ୟାକୁ ଭଲ ପାଇବା କୁହାଯାଏ। ତେଣୁ ସାବିତ୍ରୀ ବ୍ରତ କରିବା କିଛି ବଡ଼ କଥା ନୁହଁ। ପୁଅ ହଉ ବି ଝିଅ ହଉ, ଯିଏ କରୁଛନ୍ତି, ପୁଅମାନେ ବି କରନ୍ତି ଝିଅମାନଙ୍କ ଲାଗି ସାବିତ୍ରୀ ବ୍ରତ। ତ ଏମିତି ଅଛନ୍ତି, କେହି କେହି ଅଛନ୍ତି, ପିଲାମାନେ ବି ଅଛନ୍ତି, ହଁ ନା ନାଇଁ କମେଣ୍ଟ କରିକି ଜଣାଇବେ। ପିଲାଙ୍କ କଥା ମୁଁ ଯେତିକି ଜାଣିଛି ସେ ବିଷୟରେ କହିବା ଠିକ ନୁହଁ ବି। ଅଛନ୍ତି ପିଲାମାନେ ବି ଏତେ ପ୍ରେମ ପ୍ରେମିକା ଅଛନ୍ତି, ପ୍ରେମିକା ଆଉ ପ୍ରେମ ବାଲା ଅଛନ୍ତି, ପ୍ରେମିକ, ଯୋଉଟା କି ସାବିତ୍ରୀ ବ୍ରତ ପାଇଁ ପିଲେ ବି ଉପବାସ ରହୁଛି। ତାହେଲେ ମୋ ଜାନୁ, ମୋ ଜାନୁ, ମୋ ଧନ ଖାଇବନି, ମୁଁ କେମିତି ଖାଇବି ଆଜି? ହଁ ନା ନାଇଁ? ତ ଯୋରା ମୋ ଜନ ମୋ ଜାନୁ ଯଦି ଖାଇବନି ନା, ମୁଁ ବି ଖାଇବିନି ଆଜି। ତୁମେ ନ ଖାଇବା ପର୍ଯ୍ୟନ୍ତ ମୁଁ ଆଜି ଖାଇବିନି। ଆରେ ତୁ ସେଦିନ ମରିଯିବ, ତୁ ମରିଯାଉନୁ। ହାତ କାଟିଦେବ, ହାତ ନ କାଟିକିରି ଏଇଠୁ କାଟିଦେବ, ବେକଟା କାଟିଦେବ ତ ସଫା। ହାତ କାଟିକି ଧୀରେ ଧୀରେ ରକ୍ତ ବ୍ଲଡ ସାଇଡ ସବୁତକ ଆମର ଶିରା ପ୍ରଶିରାରୁ ସବୁତକ ଶିରାରେ ଦେଇକିରି ବାହାରିବ। ଏଇଠୁ ବାଟିତ ସଲା, ଏକା ଥରେ କାମ ଖତମ, ଫିନିଶ। ତ ଠିକ ଅଛି, ଆଉ ବେଶୀ ନାଇଁ କହେ। ତ ଯେତିକି ସମ୍ମାନ ଅଛି ମୋର ଝିଅମାନଙ୍କ ପ୍ରତି, ଅନ୍ୟ ଯେଉଁମାନେ ଜାଣିଛନ୍ତି ମୋତେ ହୁଏତ ଭଲ ଭାବରେ ଜାଣିଥିବେ, ଝିଅମାନଙ୍କ ପ୍ରତି, ସ୍ତ୍ରୀ ଲୋକମାନଙ୍କ ପ୍ରତି ମୋର ସମ୍ମାନ ଅଛି। ମୁଁ ଅନ୍ୟ କୌଣସି ଇଣ୍ଟେନସନ୍ ନେଇକିରି କିଛି ବି କହିନି। ଆଉ ମୁଖ୍ୟ କଥା, ଯେଉଁମାନେ କି ଏଇ ଟାଇପ୍ର କରୁଛନ୍ତି, ଆଜି ମୋ ସ୍ୱାମୀ, କାଲିକି ଆଉ କାହା ସ୍ୱାମୀ, ଆଉ କିଏ ପୁଣି ମୋର ସ୍ୱାମୀ, ତ ସେଇମାନଙ୍କୁ ମୁଁ କେବଳ ଏତିକି ସଜେସନ୍ କରିବା ଲାଗି ଚାହୁଁଛି, ଏତିକି ବଦଳେଇବା ଲାଗି ଚାହୁଁଛି କି ସେମାନେ ଯୋଉଟାକୁ ବି ହଉ ଗୋଟାକୁ ଫୋକସ୍ କରନ୍ତୁ। ମୋ ସ୍ୱାମୀ, ମୁଁ ତାକୁ ହିଁ ଭଲ ପାଏ। ଯଦି ତାକୁ ପସନ୍ଦ ନାହିଁ, ଆଉ ଜଣକୁ ବି ପସନ୍ଦ କଲେ ତାକୁ ହିଁ ତାକୁ ପସନ୍ଦ କରେ। ଆଉ ଆସିକରି ଜଣଙ୍କ ସହିତ ରହିବେ, ଆଉ ଜଣଙ୍କ ସହିତ ବୋଲିବେ ନାହିଁ ସିଏ ମୋ ସ୍ୱାମୀ, ମୁଁ ତାକୁ ବହୁତ ଭଲ ପାଏ, ମୋ ସ୍ୱାମୀ ତ ତା ବେଟଟା ବାହାରି ପଡ଼ିଛି, ତା ଦାନ୍ତ ବାହାରି ପଡ଼ିଛି, ତା ଦାଢ଼ି ଅଛି, ମେଛା ଅଛି। ହଁ, ଏମିତି ଟାଇପ୍ର କିଛି ଅଛି ପ୍ରୋବ୍ଲେମ୍। କିଛି ଝିଅ ଅଛନ୍ତି, ମେଛା ଅଛି ବୋଲିବେ, ଦାଢ଼ି ଅଛି ବୋଲେ ତାର ପସନ୍ଦ ନାହିଁ, ଦାଢ଼ିଆଟା ଗୁଞ୍ଜି ହେବ ଗାଲରେ। ହଉ, ଠିକ ଅଛି, ତ ବେଶୀ ମୁଁ କିଛି କହିବା ଲାଗି ଚାହୁଁନି, ଏତିକିରେ ମୋ ଭିଡ଼ିଓ ଶେଷ କରିବି। ଯଦି ଭଲ ଲାଗିଲା ଭିଡ଼ିଓ ତେବେ ନିଶ୍ଚିନ୍ତ ସେୟାର କରିକି ଜଣାଇବେ। ଯେଉଁମାନେ ଜାନୁ ଆଉ ଧନ କହୁଛନ୍ତି, ଯୋଉ ଝିଅମାନେ, ଯୋଉ ପୁଅମାନେ, ଯୋଉ ସ୍ତ୍ରୀ ଲୋକମାନେ କହୁଛନ୍ତି କେବଳ ଗୋଟେ ଉପରେ ଫୋକସ୍ କରିବା ଲାଗି, ସେମାନଙ୍କୁ ଟ୍ରାଏ କରିବେ। ଆଉ I Hope, ମୋତେ ଆଶା ଲାଗୁଛି କି ଭିଡ଼ିଓ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟିକୁ ଦବାଇକି ରଖିଥିବେ। ଆଉ ଏଇ ଟାଇପ୍ର ଭିଡ଼ିଓ ତା ସହିତ ଆମେ ଅନଲାଇନରେ ଏମିତି ଆମେ ଇନକମ୍ କେମିତି କରିପାରିବା ଘରେ ବସି ବସି, ଏମିତି ବହୁତ ଭଲ, ବହୁତ ବେଟର ବେଟର ଭିଡ଼ିଓ ମୁଁ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ଦେଖିବା ଲାଗି ୱେଟ୍ କରିକି ରହିବାକୁ ପଡ଼ିବ। କିଛି ତ ପେସେନ୍ସ ରହିବା ଦରକାର ନା। Patience, failure the pillar of success. ଆଉ ଆମେ ଯେତିକି ଧୀରେ ପାଣି ପଥର କାଟେ, ଯେତିକି ପେସେନ୍ସ ରଖି ରଖି ସେମିତି ଷ୍ଟେପ୍ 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 ନେଇକି ଆମେ ଉଠିକି ଯିବା। କପିଳାସ ଯିବା ଲାଗି ହେଲେ ଆମେ ଗୋଟେ ପାହାଚ ଗୋଟେ ପାହାଚ କରିକି ବହୁତ ଗୁଡ଼େ ପାହାଚ, 1200 ପାହାଚ ଉଠିବାକୁ ପଡ଼େ। ତ ସେଭଳି ଆମକୁ ସେ 1200 ପାହାଚ ଉଠିବା ଲାଗି ହେଲେ ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟେପ୍ କରି କରିବି। ତା ସହିତ ଏଇଭଳି ଗୋଟେ ଗୋଟେ ଭ୍ଲଗିଂ ଚୁଣ୍ଟି ଚୁଣ୍ଟି ନେଉଥିବି। ସେ ପର୍ଯ୍ୟନ୍ତ ବିଦାୟ।